ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ନବନିର୍ମାଣ କୁଷକ ସଂଘଠନ ପକ୍ଷରୁ ଭୁବନେଶ୍ୱରଠାରେ ହୋଇଥିବା ଚାଷୀ ଆନ୍ଦୋଳନକୁ ପୋଲିସ ପ୍ରଶାସନ ଦମନମୂଳକ ନୀତି ଆପଣେଇବାକୁ ନେଇ ଖୁଣ୍ଟା ଅଞ୍ଚଳର କୃଷକ ସଂଗଠନ ଖୁଣ୍ଟା ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଖୁଣ୍ଟା ବ୍ଲକ ସଂଯୋଜକ ଶକ୍ତିପଦ ପାତ୍ରଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର ବହୁ ଚାଷୀ ଏଥିରେ ଅଂଶଗ୍ରହଣ କରିଥିଲେ। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ସଙ୍କଟରେ ଗଜରାଜ। 11କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜୀବନ ଯାଇଛି ଦନ୍ତା ହାତୀର। ମୟୂରଭଞ୍ଜ ଜିଲ୍ଲା କେଉଟୁଣିମାରି ପଞ୍ଚାୟତ ସୁନାପୋଷି ଗାଁ ନିକଟରେ ଜଙ୍ଗଲ ପାଖରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ସୁନାପୋଷି ଗାଁ ନିକଟରେ ହାତୀ ଆସିଥିବା ଖବର ପାଇ ବନ ବିଭାଗ ବିଦ୍ୟୁତ ବିଭାଗକୁ ଅବଗତ କରାଇଥିଲା। ବନ ବିଭାଗର ସୂଚନା ଅନୁସାରେ କିଛି ସମୟ ବିଦ୍ୟୁତ କାଟ କରାଯାଇ ଅଚାନକ ପୁଣି ବିଦ୍ୟୁତ ସଂଯୋଗ କରିଥିଲେ ସ୍ଥାନୀୟ ବିଦ୍ୟୁତ କର୍ମଚାରୀ। ଆଉ ଏହି ସମୟରେ ଘଟିଯାଇଛି ଦୁର୍ଘଟଣା। 11କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ ହୋଇଛି ବୋଲି ଖୋଲାଖୋଲି ଅଭିଯୋଗ ହେଉଛି। ସ୍ଥାନୀୟ ଲୋକମାନେ ଏବଂ ବନ ବିଭାଗ ପକ୍ଷରୁ ଏଥିପାଇଁ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି। ତେବେ ଗ୍ରାମବାସୀ ସିଧାସଳଖ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା କାରଣରୁ ଗଜରାଜର ମୃତ୍ୟୁ ଘଟିଛି ବୋଲି କହିଛନ୍ତି।
ପ୍ରସାଦ ମୁର୍ମୁ, କୁଆବଡ଼ା ଜିପି ସମିତି ସଭ୍ୟ। ଆମେ ତ ଫାଷ୍ଟ ଦାୟୀ କରିବୁ ବିଦ୍ୟୁତ ବିଭାଗକୁ, କାହିଁକି ନା ବାରମ୍ବାର ଅବଗତ କରାଇଲା ପରେ ବି ସେମାନେ ଏଇ ଜିନିଷଟାକୁ ଅଣଦେଖା କରିଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଦେଖାଯାଉଛି ତାରଟା ମଣିଷ ହାତ ମାରିଲେ ବି ମାନେ ତାର ପହଞ୍ଚୁଛି, କିନ୍ତୁ ବିଦ୍ୟୁତ ବିଭାଗ ଏତେ ଅବହେଳା କରିଛନ୍ତି, ଯାହାଫଳରେ ଆଜି ଏଇ ମାନେ ବହୁତ ଦୁଃଖଦାୟକ ଗୋଟେ ଘଟଣା ଘଟିଛି।
ବନ ବିଭାଗର କର୍ମଚାରୀ ହାତୀ ପଛରେ ରହୁଛନ୍ତି।
ବନ ବିଭାଗର କର୍ମଚାରୀ ତ ଆଜ୍ଞା ଦେଖନ୍ତୁ, ପ୍ରାୟ 6-7 ଦିନ ହେଲା ହାତୀ ଆସିକି ଅଛନ୍ତି। ବନ ବିଭାଗ ଯେତିକି କାମ କରିବା କଥା ସେମାନେ କରୁଛନ୍ତି। ଆମେ ବି ଦେଖୁଛୁ ଆଉ ତାଙ୍କୁ ସବୁ ଟାଇମରେ ଆମେ ତାଙ୍କୁ ସୂଚେଇଛୁ ଯେ ଏଇଠି ବର୍ତ୍ତମାନ ହାତୀ ଅଛନ୍ତି, ଆପଣମାନେ ଟିକେ ସଜାଗ ରୁହନ୍ତୁ କିମ୍ବା ଯାହା ବି ହଉ। ତ ଖାଲି
ବିଦ୍ୟୁତ ବିଭାଗର ପକ୍ଷରୁ ବ୍ୟବହାର କରାଯାଇଥିବା 11କେଭି ବିଦ୍ୟୁତ ଖୁଣ୍ଟ ଓ ତାର ହାତ ପାହାନ୍ତାରେ ରହିଥିବା କାରଣରୁ ହାତୀ ମୃତ୍ୟୁ ହୋଇଛି। ଏଠାରେ ହାତୀ ଉପସ୍ଥିତି ରହିଥିବାର ସୂଚନା ବିଦ୍ୟୁତ ବିଭାଗକୁ ସ୍ଥାନୀୟ ବନ ବିଭାଗ ପକ୍ଷରୁ ଦିଆଯାଇଥିଲା ବେଳେ ଖବର ପାଇ ମଧ୍ୟ ବିଦ୍ୟୁତ ସଂଯୋଗ କରିବା ଦୁର୍ଭାଗ୍ୟର କଥା ବୋଲି କହିଛି ବନ ବିଭାଗର ସ୍ଥାନୀୟ ରେଞ୍ଜର।
ରବିନାରାୟଣ ମହାନ୍ତି।
ସାର୍, ଏ ଯେଉଁ ହାତୀ ଯେଉଁ ମୃତ୍ୟୁବରଣ କଲେ, ତା ବିଷୟରେ କ'ଣ କହିବେ?
ହାତୀ ଏଠି ଏରିଆରେ ଆପଣଙ୍କର ଲାଷ୍ଟ 15 ଟୁ 18 ଡେଜ୍ ମୁଭମେଣ୍ଟ ଅଛି। ଆଉ ଆମେ ଷ୍ଟାଫ୍ ମଧ୍ୟ, ମନିଟରିଂ ଟିମ୍ ମଧ୍ୟ ଦୁଇଟା ତା ପଛରେ ଅଛି। ଆଉ ଇଏ dense forest, Chandua reserve forest ଯେଉଁ ଅଛି, ଡେନ୍ସ ଫରେଷ୍ଟ, ଦିନ ବେଳେ ହାତୀ ସେ ଜଙ୍ଗଲ ଭିତରେ ରହେ, ରାତିରେ କାଁ ଭାଁ ଲୁଚିକି ସେ ବାହାରକୁ ଆସେ। ଲୋକଙ୍କୁ ଦେଖିଲେ ପୁଣି ପଶିଯାଏ। ସବୁବେଳେ ତାକୁ ଦେଖିବା ସମ୍ଭବ ହୁଏନି। ଖାଲି ଜଷ୍ଟ ତାକୁ ଲୋକେଟ୍ କରି ତାର ପାଦ ଚିହ୍ନ କିମ୍ବା ପବ୍ଲିକ ଟ୍ରାକ୍କୁ ଆମେ ପବ୍ଲିକ ଇନଫର୍ମେସନକୁ ଆମେ ଜାଣୁ ହାତୀ ଏଠି ଅଛି, ଆକର୍ଡିଂଲି ଆମେ କସସ୍ କରୁ ଭିଲେଜର୍ସ ମାନଙ୍କୁ।
ହାତୀ
ସାର୍, ଏଇ ବିଦ୍ୟୁତ ବିଭାଗକୁ ଆପଣ କୌଣସି ଇନଫର୍ମେସନ କରିଥିଲେ କି?
ପ୍ରଥମରୁ ଆମେ 31/10ରେ ମୁଁ ଡିଟେଲ୍ସ ମୋର ସେଗିଂ ପଏଣ୍ଟ ଯେତିକି ଅଛି ମୋର ରେଞ୍ଜ ଭିତରେ ମୁଁ ସବୁ ସେଗିଂ ପଏଣ୍ଟସକୁ ମୁଁ ଇନଫର୍ମ କରିଛି ଏବଂ ଏଇ ଯେଉଁ ହାତୀ ଯେଉଁଠି ଲାଗିଛି, ଯେଉଁ ଟ୍ରାନ୍ସମିଶନ ଲାଇନ୍, ସେ ପଏଣ୍ଟ, ପର୍ଟିକୁଲାର ପଏଣ୍ଟ ମଧ୍ୟ ମୁଁ ପୂର୍ବରୁ ସେଟାକୁ ରେକ୍ଟିଫିକେସନ ପାଇଁ ଦେଇ ରିପୋର୍ଟ କରିଛି।
ସାର୍, ଆପଣ ଏଇ ହାତୀ ମୃତ୍ୟୁ ପାଇଁ କାହାକୁ ଦୋଷୀ?
ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଲା ପରେ ଜଣାପଡ଼ିବ।
ଆକସ୍ମିକ ଭାବେ ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ଘଟଣା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ମର୍ମାହତ କରିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବିଦ୍ୟୁତ କର୍ମଚାରୀଙ୍କ ଦାୟିତ୍ୱହୀନତାରୁ ଏଭଳି ଅଭାବନୀୟ ଘଟଣା ଘଟି ଦନ୍ତା ହାତୀର ମୃତ୍ୟୁ ହୋଇଛି। ଏହା ପଛରେ ବିଦ୍ୟୁତ ବିଭାଗର ଅବହେଳାକୁ ଦାୟୀ କରାଯାଇଛି। ଦାୟିତ୍ୱରେ ଅବହେଳା ପ୍ରଦର୍ଶନ କରି ହାତୀ ମୃତ୍ୟୁ ପାଇଁ ଦାୟୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି ହେଉଥିଲା ବେଳେ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀକୁ ଭେଟି ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ହାତୀ ତ ମରିଯାଇଛି, ଏଇଟା ବଡ଼ ଦୁଃଖଦ ଘଟଣା।
ଅନ୍ୟପଟେ ହାତୀ ମୃତ୍ୟୁ ଘଟଣାକୁ ନେଇ ସ୍ଥାନୀୟ ବାରିପଦା ବନଖଣ୍ଡ ଅଧିକାରୀ ଦୁଃଖ ପ୍ରକାଶ କରିବା ସହିତ ବିଦ୍ୟୁତ ବିଭାଗର ଅସହଯୋଗ ପାଇଁ ଏଭଳି ଅଭାବନୀୟ ଘଟଣା ଘଟିଥିବା କହିଛନ୍ତି। ସେ ଅଞ୍ଚଳରେ ଦନ୍ତାହାତୀର ଉପସ୍ଥିତି ନେଇ ସ୍ଥାନୀୟ ବିଦ୍ୟୁତ ବିଭାଗକୁ ସୂଚନା ପ୍ରଦାନ କରାଯାଇ ଆବଶ୍ୟକ ସହଯୋଗ ଦେବାକୁ ଅନୁରୋଧ କରାଯାଇଥିଲା। ସେହିପରି ବିଦ୍ୟୁତ ବିଭାଗ ଓ ବନ ବିଭାଗର ଉତ୍ତମ ବୁଝାମଣା ରଖି କାର୍ଯ୍ୟ କରିବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ କରାଯାଇ ହାତୀ ଉପସ୍ଥିତି ସମ୍ପର୍କରେ ତଥ୍ୟ ଆଦାନ ପ୍ରଦାନ କରାଯାଇ ହାତୀ ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ କରାଯାଇଛି। ସେହି ଅନୁସାରେ ହାତୀ ମୃତ୍ୟୁ ଘଟଣା ଘଟିବାର ଅନେକ ପୂର୍ବରୁ ବିଦ୍ୟୁତ ବିଭାଗକୁ ସୂଚିତ କରାଯାଇ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରିବାକୁ ପରାମର୍ଶ ଦିଆଯାଇଥିଲା ବେଳେ ବିଭାଗର ଅସହଯୋଗ ପାଇଁ ହାତୀ ମୃତ୍ୟୁ ଭଳି ଦୁଃଖଦ ଘଟଣା ଘଟିଛି।
ପରିଚୟ ଭାଇ।
ବାଜୁନ ହାଁସଦା।
ଏ ଯୋଉ ହାତୀ ମଲା, ତା ବିଷୟରେ କ'ଣ କହିବେ?
ଆଜି କାଲି ସନ୍ଧ୍ୟାବେଳେ ଇଲେକ୍ଟ୍ରିକ୍ ଦୁର୍ଘଟଣାରେ ଏଠି ହାତୀର ମୃତ୍ୟୁ ଘଟିଛି। ତ ସମ୍ପୂର୍ଣ୍ଣ ଭାବେ ବନ ବିଭାଗର ଅବହେଳା ଏବଂ ବିଦ୍ୟୁତ ବିଭାଗର ଅବହେଳା ପାଇଁ ଆଜି ହାତୀର ମୃତ୍ୟୁ ଘଟିଛି। ଯଦି ବନ ବିଭାଗ ପୂର୍ବରୁ ସତର୍କ କରାଇ ଦେଇଥାନ୍ତେ ଅଞ୍ଚଳବାସୀଙ୍କୁ କିମ୍ବା ବିଦ୍ୟୁତ ବିଭାଗକୁ ଯେ ହାତୀର ଉଚ୍ଚତା ଠାରୁ ଯଦି ତାର ଉଚ୍ଚତା ଅଧିକ ହୋଇଥାନ୍ତା, ତାହେଲେ କୌଣସି ପ୍ରକାର ହାତୀ ଏଭଳିଆ ଦୁର୍ଘଟଣା ହେଇନଥାନ୍ତା। ଏବଂ ଆଜି ଫରେଷ୍ଟ ବାଲାଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରାଯାଉଛି କି ପାଇଁ ସେ ଏତେ ଦିନ ଧରି ହାତୀ ଏ ଅଞ୍ଚଳରେ ଥିବା ସତ୍ତ୍ୱେ କୌଣସି ଗ୍ରାମବାସୀ କି ଏ ଅଞ୍ଚଳବାସୀଙ୍କୁ ସେମାନେ ଅବଗତ କରିନାହାନ୍ତି କି ଏ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ଏବଂ ଏଥି ପ୍ରତି ତତ୍ପର ହେଇନଥିଲେ। ଏ ଜାଗାରେ ଆଜି ତାର ହାଇଟ୍ ଏତିକି ଅଛି ବୋଲି ଏ ବିଲରେ ଚାଷ କରିବାକୁ ଲୋକ ଡରୁଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ମୟୂରଭଞ୍ଜ ଜିଲ୍ଲା ଉଦଳା ତହସିଲ କଚିଳାଡିହାର ବୈରାଟପୁର ବାଲିଘାଟ ସରକାରୀ ଭାବେ ନିଲାମ ହୋଇଥିବା ବେଳେ ବାଲି ମାଫିଆ କିନ୍ତୁ ଅନ୍ୟ ଜାଗାରୁ ବାଲି ଉତ୍ତୋଳନ କରୁଛନ୍ତି। ବିଗତ ଦିନରେ ଗ୍ରାମବାସୀ ବିରୋଧ କରିବାରୁ ଓ ଦିଗନ୍ତ ନ୍ୟୁଜରେ ଖବର ପ୍ରସାରଣ ପରେ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ବାଲି ଉତ୍ତୋଳନ ଯୋଗୁଁ ନଦୀପଟା ଧୋଇ ହେଉଥିବା ଦେଖିବା ସହିତ ବେଆଇନ ବାଲି ଚାଲାଣକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିଛି ଦିନ ବାଲି ମାଫିଆ ଚୁପ୍ ରହିବା ପରେ ପୁଣି ଗତ 14 ତାରିଖ ଠାରୁ ଜେସିବି ମେସିନ୍ ଓ ଡମ୍ଫର ସାହାଯ୍ୟରେ ଶହ ଶହ ଟ୍ରିପ୍ ବେଆଇନ ବାଲି ଚାଲାଣ ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଉଦଳାରୁ ସ୍ୱପ୍ନେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ନାବାଳିକା ଗଣଦୁଷ୍କର୍ମ ଘଟଣାକୁ ଘଣ୍ଟ ଘୋଡାଉଛି ପୋଲିସ। ଗତ 31 ଅକ୍ଟୋବର ତାରିଖ ମଧ୍ୟରାତ୍ରରେ ପଲସରା ବିଧାୟକଙ୍କ ଗ୍ରାମ ନିକଟରେ ଗୋଟେ 9 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ଘଟଣାକୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। କାରଣ ଲୋକେ ଠିକ୍ ଅନୁଭବ କରୁଥିଲେ ମଧ୍ୟ ଲୋକଙ୍କ ମୁହଁରେ ଭୟର ତୁଣ୍ଡି ବନ୍ଧା ଯାଇଛି, ଯାହାକି ଲୋକେ କହିବାକୁ ଡରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଘଟଣା ଘଟିଛି, ନିଜେ ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗକୁ ହାତରେ ରଖି ପୋଲିସମାନଙ୍କୁ ମାଙ୍କଡ଼ ନାଚ ନଚାଉଛନ୍ତି।
କିନ୍ତୁ ଏକ ଦୁଃଖଦାୟକ ଘଟଣା, ପଲସରା ବିଧାୟକଙ୍କ ନିଜ ପଞ୍ଚାୟତରେ ଏମିତି ଏକ ଅଭାବନୀୟ ଘଟଣା ଘଟିଥିଲା ବେଳେ ନିଜେ ବିଧାୟକ ସେହିଦିନ ବାଣ ରୋଷଣୀରେ ବାଜା ବଜାଇ, ବାଘ ନାଚ ନଚାଇ, ମଦ ମାଂସ ସହ ଭୋଜି ଭାତରେ ସେହି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରିଥିଲେ। କିନ୍ତୁ ଏକ ଦୁଃଖଦାୟକ ଘଟଣା, ପଲସରା ବିଧାୟକଙ୍କ ନିଜ ପଞ୍ଚାୟତରେ ଏମିତି ଏକ ଅଭାବନୀୟ ଘଟଣା ଘଟିଥିଲା ବେଳେ ନିଜେ ବିଧାୟକ ସେହିଦିନ ବାଣ ରୋଷଣୀରେ ବାଜା ବଜାଇ, ବାଘ ନାଚ ନଚାଇ, ମଦ ମାଂସ ସହ ଭୋଜି ଭାତରେ ସେହି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରିଥିଲେ। ଦୁଷ୍କର୍ମ ଘଟିଥିବା ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ସହ ସନ୍ଧାନୀ କୁକୁରକୁ ଅଣାଯାଇଥିଲା, କିନ୍ତୁ କୁକୁରକୁ ଦୋଷୀକୁ ଧରିବାକୁ ଦିଆଗଲା ନାହିଁ। ପୋଲିସମାନେ କୁକୁରର ଚେନ୍କୁ ଟାଣି ଧରିଥିବାର ଲୋକେ ଦେଖିଛନ୍ତି। ଘଟଣାସ୍ଥଳରେ ପୋଲିସ ଜଗିଛି, କିନ୍ତୁ ସତର୍କ ଦୃଷ୍ଟି ରଖିବା ବଦଳରେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରୁଛି। ସ୍ଥାନୀୟ ଶାସକ ଦଳର କର୍ମୀମାନେ ପ୍ରତିଦିନ କିଛି ଲୋକଙ୍କୁ ଧରି ଆସି ପୋଲିସ ସାଥିରେ ହାତ ମିଶାଇ ଗ୍ରାମ ଲୋକଙ୍କୁ ଭୟଭୀତ କରୁଥିବାର ଶୁଣିବାକୁ ମିଳୁଛି। ନିର୍ବାଚନ ପାଖେଇ ଆସୁଥିବାରୁ ଘଟଣା ଜଣାପଡ଼ିଲେ ବିଜେଡି ଦଳ ବଦନାମ ହେବା ଭୟରେ ନବୀନ ସରକାର ସମ୍ପୂର୍ଣ୍ଣ ଗୃହ ବିଭାଗକୁ ପ୍ରମାଣ ନଷ୍ଟ କରିବା ଦିଗରେ ଲଗାଇ ଦେଇଛନ୍ତି। ମାଙ୍କୁ ସମ୍ମାନ, ଗାଁକୁ କାମ ବଦଳରେ ନିରୀହ ପରୀମାନଙ୍କୁ ମରଣ ମୁହଁକୁ ଠେଲି ଦିଆଯାଉଛି। ସେପଟେ ପୀଡ଼ିତା ମେଡିକାଲର ଲେବର ରୁମରେ ଚିକିତ୍ସା ହେଉଥିବା ବେଳେ ମହିଳା ପୋଲିସ ଘେରି ହୋଇ ରହିଛନ୍ତି। ତଥାପି କେଉଁ ସାହସରେ ଡିଏସ୍ପି ଏସ୍ ପ୍ରଧାନ ଲେବର ରୁମକୁ ପଶି ଯାଉଛନ୍ତି? ତାଙ୍କୁ ଏହି ଅଧିକାର ଦେଲା କିଏ? ମେଡିକାଲରେ ପୀଡ଼ିତା କିମ୍ବା ତାଙ୍କ ପରିବାର ଲୋକେ ଦୋଷୀଙ୍କ ବିରୁଦ୍ଧରେ କିଛି କହିଦେବେ ଭାବି ଅଶୋକ ବନରେ ରାକ୍ଷସୀମାନେ ସୀତାମାତାଙ୍କୁ ଭେଡ଼ି ଜଗିଲା ଭଳି ପୀଡ଼ିତାଙ୍କୁ ଏବଂ ତା ପରିବାରକୁ ଘେରି ରହିଛନ୍ତି। ଯେଉଁ ପୋଲିସମାନେ ଗଞ୍ଜାମରେ 50ରୁ ଅଧିକ ହାର୍ଡ କ୍ରିମିନାଲମାନଙ୍କୁ ଏନକାଉଣ୍ଟର କରିପାରୁଛନ୍ତି, ସେହି ପୋଲିସ ବାବୁମାନେ ଗ୍ରାମାଞ୍ଚଳରେ ଘଟିଥିବା ଗୋଟିଏ ଦୁଷ୍କର୍ମ କରିଥିବା ଅପରାଧୀକୁ ଧରିପାରୁନାହାନ୍ତି। କେବଳ ରାଜନୀତିକୁ ଆଖି ଆଗରେ ରଖି ବିଜେଡି ସରକାର ରାଜନୀତି କରୁଛି। ଏଣୁ ଅଞ୍ଚଳ ଲୋକେ ସତ୍ୟତା କଣ ଅନୁଭବ କରୁଥିଲେ ମଧ୍ୟ ପ୍ରକାଶ କରିବାକୁ ଡରୁଛନ୍ତି। କାରଣ ତଳଦିନେ ମାନ୍ୟବର ବିଧାୟକ ଏଭଳି ଘଟଣା ଘଟାଇ ସାକ୍ଷୀମାନଙ୍କୁ ଡରାଇ ଧମକାଇ କେସ୍କୁ ଚପାଇ ଦେବାର ଉଦ୍ୟମ କରିଛନ୍ତି ଏବଂ ଧେୟାକଣା ଘଟଣାରେ ସମ୍ପୃକ୍ତ 3 ଜଣ ଆସାମୀ ହାତୀଅଟ ପଞ୍ଚାୟତର ବୋଲି ବିଭିନ୍ନ ଖଟିରେ ଶୁଣିବାକୁ ମିଳୁଛି। କିନ୍ତୁ ପୋଲିସ ଏ କଥାକୁ ରଫାଦଫା କରି ଭିନ୍ନ ମୋଡ଼ ଦେବା ପାଇଁ ଚାହୁଁଛନ୍ତି ବୋଲି ଏକଥା ସାଧାରଣରେ ଚର୍ଚ୍ଚା ଶୁଣିବାକୁ ମିଳୁଛି। ସମ୍ପୃକ୍ତ ଘଟଣାକୁ ନେଇ ଆଗାମୀ ଦିନରେ ଏକ ଝଡ଼ର ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ନିକଟ ଭବିଷ୍ୟତରେ ଦୋଷୀ ଧରା ନ ପଡ଼ନ୍ତି, ଏକ ବିରାଟ ଜନ ଆନ୍ଦୋଳନ ଘଟିବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ ବୋଲି ଲୋକେ କୁହାକୁହି ହେଉଛନ୍ତି। ଏବଂ ଏ ଘଟଣାର ଉଚିତ ନ୍ୟାୟ ମିଳିବ ନା ରାଜନୀତି ଚାପରେ କୁନ୍ଦୁଲି ଘଟଣା ଭଳି ପ୍ରଶାସନର ଫାଇଲ ଭିତରେ ହଜିଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଗଞ୍ଜାମ ବୁଗୁଡ଼ାରୁ ନୃସିଂହ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଖଇରା ବ୍ଲକ ଗଡ଼ପୋଖରୀଠାରେ ଥିବା ପ୍ରକୃତି ବିଦ୍ୟା ମନ୍ଦିରରେ ଗତ 27/9ରେ ଛାତ୍ର ମୃତ୍ୟୁକୁ ନେଇ ପ୍ରଶାସନ ବିଦ୍ୟାଳୟକୁ ତାଲାବନ୍ଦ କରିଥିଲା ବେଳେ ପୋଲିସ ତଦନ୍ତ ଜାରି ରଖି ବିଦ୍ୟାଳୟର ଶିକ୍ଷକ ରବୀନ୍ଦ୍ର ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 2 ମାସ ହେବ ବିଦ୍ୟାଳୟରେ ତାଲା ଝୁଲୁଥିବାରୁ ସେଠାରେ ପଢୁଥିବା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅନେକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରୁଆ ହୋଇପଡ଼ିଛି। ଆଉ କିଛି ଦିନ ପରେ ସପ୍ତମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ବୋର୍ଡ ପରୀକ୍ଷା ଥିବାରୁ ଅଭିଭାବକମାନେ ପିଲାମାନଙ୍କର ପାଠପଢ଼ାକୁ ନେଇ ବ୍ୟତିବ୍ୟସ୍ତ ହୋଇପଡୁଛନ୍ତି। ସ୍କୁଲକୁ ଚାଲୁ ରଖିବା ଓ ପାଠପଢ଼ା ହେବାକୁ ନେଇ ଆଜି ଅଭିଭାବକମାନେ ସାମ୍ବାଦିକ ସମ୍ମିଳନୀ କୁପାରୀ ଅମ୍ବିକା ମନ୍ଦିର ପରିସରରେ ପ୍ରକାଶ କରିଥିଲେ।
କୋଉଠି ଘର?
ସଇଁ।
କଣ ପାଇଁ ଆପଣ ଆଜି ଏଠି ଆସିଥିଲେ?
ସାର୍, ମୋର ପୁଅ ଦୁଇଟା, 7 କ୍ଲାସ୍ର ଗୋଟେ ବଡ଼ ପୁଅ, ସାନ ପୁଅ ହେଉଛି ଷ୍ଟାଣ୍ଡାର୍ଡ଼ 2 1ରେ। ଆଉ ଗୋଟେ ନାତୁଣୀ ପଢ଼ୁଥିଲା, ଝିଆରୀର ଝିଅ, ଷ୍ଟାଣ୍ଡାର୍ଡ଼ 1ରେ। ସାର୍, ତାଙ୍କ ଭବିଷ୍ୟତ ବର୍ତ୍ତମାନ ସାର୍ ସ୍କୁଲ ନ ଖୋଲିଲେ ଆମେ କିଛି ପଦକ୍ଷେପ ନେଇପାରିବୁ ନାହିଁ।
ସ୍କୁଲ କାହିଁ ବନ୍ଦ ହେଇଥିଲା?
ସ୍କୁଲ ବନ୍ଦ ହେଇଥିଲା ଯେ ମୋର ଗୋଟେ ପିଇସା ପୁଅ ଭାଇକି ମାରି ଦେଇଥିଲେ, ଛୋଟ ଛୁଆଟେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା। ପଛରେ ଶୁଣିବା ପାଇନୁ ସେ ଗୋଟେ ଟିଚର ଥିଲା ଯେ ତା ମୁଣ୍ଡ ଟିକେ ଖରାପ ଥିଲା, ସେ ମାରି ମାରୁ ମାରିଦେଲା।
କାହିଁକି ମାରିଦେଲା ସେ ବିଷୟରେ ଜାଣିଛନ୍ତି?
ନା ସାର୍, ଆମେ ସେ ବିଷୟରେ କିଛି ଜାଣିନାହୁଁ। ପଛର ବହୁତ ଆମ ଟେନସନ୍ରେ ଥିଲୁ। ବର୍ତ୍ତମାନ ଆମକୁ ଯେତିକିବେଳେ ହେଉଛି ମିଟିଂ ଡାକିଲେ, ଆମ ଗାର୍ଡ଼ିଆନ୍ ମାନେ ଭାବିମୁ ବର୍ତ୍ତମାନ ଆମେ ସ୍କୁଲଟା କେମିତି ଚାଲୁ ଚାଲିନେ, ଆମେ ଭାବିପାରିମୁ ଯେ ସେ ପଛର ସ୍କୁଲ ଚାଲୁ।
ଆଉ କେମିତି ସ୍କୁଲଟା ରିଓପନ୍ ହେବ। ବହୁତ ପିଲା ବାହାରୁ ପଢ଼ୁଛନ୍ତି। ଏଥିରେ ଚାରିଟି ଡିଷ୍ଟ୍ରିକ୍ଟର ପିଲା ପଢ଼ୁଛନ୍ତି, ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ। ଆଉ ଲୋକାଲ ବି ଏଠି ବହୁତ ପିଲା ପଢ଼ୁଛନ୍ତି, ପାଖାପାଖି 200 ପିଲା ପଢ଼ୁଛନ୍ତି।
ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ସସ୍ମିତା ପଣ୍ଡା, ଘର ଗଡ଼ପୋଖରୀ।
ଆପଣ କାହିଁକି ଏଠିକି ଆସିଥିଲେ? କ'ଣ ଆଜି ଅଛି?
ସାର୍, ଦୀର୍ଘ ଦେଢ଼ ମାସ ହେଲା ସ୍କୁଲ ବନ୍ଦ ହେଇଗଲାଣି। ମୋର ଦୁଇଟା ପିଲା ସାର୍ ପଢ଼ୁଥିଲେ। ମୋ ଝିଅ ପଢ଼ୁଥିଲା ନାଇନ୍ଥ କ୍ଲାସ୍ର, ପୁଅ ସାର୍ ଷ୍ଟାଣ୍ଡାର୍ଡ଼ ଫୋର୍ ପଢ଼ୁଥିଲା। ଦୁଇଟା ଛୁଆ ବର୍ତ୍ତମାନ ଘରେ ଅଛନ୍ତି। ତାଙ୍କୁ କେଉଁଠି ପଢ଼ିବା ପାଇଁ ମୁଁ ସୁବିଧା ପାଉନି, ଯାହାଫଳରେ କି ତାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି ନା।
କୋଉ ସ୍କୁଲରେ ସେ ପଢୁଥିଲେ?
ସାର୍, ପ୍ରକୃତି ବିଦ୍ୟା ମନ୍ଦିରରେ।
କ'ଣ ପାଇଁ ସ୍କୁଲ ବନ୍ଦ ହେଇଥିଲା?
ସାର୍, ଗୋଟେ ପିଲା ତାର ହଠାତ୍ ହୁଏତ ଗୋଟେ ପାଗଳ ମାଷ୍ଟର ଆସି 3 ମାସ ପୂର୍ବରୁ ସ୍କୁଲରେ ରହିକି ପଢ଼ଉଥିଲା। ଆଉ ସେ ତାର ତା ମୁଣ୍ଡ ଦୋଷ ଥିଲା, ଆମେ ତ ଜାଣିନଥିଲୁ। କିନ୍ତୁ ସିଏ ତାର ହଠାତ୍ କ'ଣ ହେଲା, ପିଲାଟା ତାର ମରିଗଲା। ଆମେ ଜାଣିନୁ ସେ ବିଷୟରେ କିଛି। କିନ୍ତୁ ସେ ପିଲା ପାଇଁ ଯେ ମୁଁ ଚାହୁଁଛି ତାର ଯାହା ଆଇନ ବାଟରେ, ଯାହା ଯେଉଁ ବାଟରେ ଦୋଷୀ ଯିଏ, ସେ ଦଣ୍ଡ ପାଉ, କିନ୍ତୁ ସ୍କୁଲଟା ଖୋଲୁ, ଆମ ପିଲାଙ୍କ ଭବିଷ୍ୟତ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ମୟୂରଭଞ୍ଜ ଜିଲ୍ଲା ଉଦଳା ତହସିଲ କଚିଳାଡିହାର ବୈରାଟପୁର ବାଲିଘାଟ ସରକାରୀ ଭାବେ ନିଲାମ ହୋଇଥିବା ବେଳେ ବାଲି ମାଫିଆ କିନ୍ତୁ ଅନ୍ୟ ଜାଗାରୁ ବାଲି ଉତ୍ତୋଳନ କରୁଛନ୍ତି। ବିଗତ ଦିନରେ ଗ୍ରାମବାସୀ ବିରୋଧ କରିବାରୁ ଓ ଦିଗନ୍ତ ନ୍ୟୁଜରେ ଖବର ପ୍ରସାରଣ ପରେ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ବାଲି ଉତ୍ତୋଳନ ଯୋଗୁଁ ନଦୀପଟା ଧୋଇ ହେଉଥିବା ଦେଖିବା ସହିତ ବେଆଇନ ବାଲି ଚାଲାଣକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିଛି ଦିନ ବାଲି ମାଫିଆ ଚୁପ୍ ରହିବା ପରେ ପୁଣି ଗତ 14 ତାରିଖ ଠାରୁ ଜେସିବି ମେସିନ୍ ଓ ଡମ୍ଫର ସାହାଯ୍ୟରେ ଶହ ଶହ ଟ୍ରିପ୍ ବେଆଇନ ବାଲି ଚାଲାଣ ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଉଦଳାରୁ ସ୍ୱପ୍ନେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ପଲସରା ବ୍ଲକ ଅନ୍ତର୍ଗତ ଚିକିରିପଡ଼ା ଶାସନ ପଞ୍ଚାୟତ ଅନ୍ତର୍ଗତ ନରସିଂହ ପଲ୍ଲୀ ଗ୍ରାମର ଭଗବାନ ଗୌଡ଼ଙ୍କ ଝିଅକୁ ଗତ ରାତିରେ ସେହି ଗ୍ରାମର ନିଜର ସମ୍ପର୍କୀୟ ୪ ଜଣ ଘରେ ବାପା ମା ନଥିବା ଜାଣି ବାରିପଟ କବାଟ ଭାଙ୍ଗି ଝିଅଟିକୁ ଉଠାଇ ନେଇ ଘର ବାରିପଟେ ଶରୀରର ବିଭିନ୍ନ ଅଂଶକୁ ପାଟିରେ ଚବାଇ କ୍ଷତବିକ୍ଷତ କରିଥିଲେ। ଝିଅଟିର ଓଠ, ପେଟ, ଆଙ୍ଗୁଠିକୁ ଚବାଇ କ୍ଷତ କରିଥିଲେ। ଝିଅଟି ସେମାନଙ୍କ ସହ ସଂଘର୍ଷ କରି ପାଟି କରିବାରୁ ପଡ଼ୋଶୀ ଘର ଲୋକ ଉଠିବାରୁ ୪ ଜଣ ସେଠାରୁ ଛାଡ଼ି ଯାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ପଲସରା ପୋଲିସ ଆଇଆଇସି ଜିତେନ୍ଦ୍ର କୁମାର ମଲ୍ଲିକ ସାରା ଅଞ୍ଚଳକୁ ବ୍ଲକିଂ କରି ଆସାମୀ ୪ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ପୀଡ଼ିତାକୁ ପଲସରା ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଇ ଥାନାରେ ନେଇ ରଖିଥିଲେ। ପଲସରା ଅଞ୍ଚଳରେ ଗତ 31 ତାରିଖରେ ଏକ ନାବାଳିକା ଗଣଦୁଷ୍କର୍ମର ଆସାମୀ ଏପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି। ଏଣୁ ବିରୋଧୀ ବିଜେପି ସିଧାସଳଖ ବିଜେଡି ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି।
ଗୋକୁଳାନନ୍ଦ ମଲ୍ଲିକ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରିଣୀ ସଦସ୍ୟ। ଦେଖନ୍ତୁ, ଏଇ ଯେ ତଳ ଦିନରେ ଧୟାକଣାରେ ଗୋଟେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିଲା, ସେଇ ଗଣଦୁଷ୍କର୍ମର ଆସାମୀ ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ତେଣୁ ଏଠୁ ଆମେ ଅନୁଭବ କରୁଛୁ ଯେ ଏଠି ଯେଉଁ ସେମାନେ ଯେଉଁ ଦୁର୍ବୃତ୍ତମାନେ ଏଇଭଳି ଗୋଟେ ପରେ ଗୋଟେ ଘଟଣା ଘଟାଉଛନ୍ତି। ଆଜି ଦେଖନ୍ତୁ, ଏଠି ଯେଉଁ ଘଟଣା ପୁଣି ନରସିଂହପୁରରେ ଆଜି ଘଟେଇଲେ। ଗୋଟେ ଝିଅଟି ଘରେ ଶୋଇଥିଲା, କବାଟ ଭାଙ୍ଗି ତା ଘରେ ଏଇଭଳି ଚାରିଜଣ ଦୁର୍ବୃତ୍ତ, ଯାହା ଆମେ ଶୁଣିବାକୁ ପାଇଲୁ, ତାଙ୍କର ଭାଇର ଏବଂ ଝିଅର ବୟାନ ନେଲୁ ଯେ ସେମାନେ କବାଟ ଭାଙ୍ଗି ଘର ଭିତରୁ ତାକୁ ଉଠେଇ ଆଣି ଏଇଭଳି ଦୁଷ୍କର୍ମ କରିଛନ୍ତି, ଯେଉଁଟାକି ତାର ଅବସ୍ଥା ବହୁତ ସଙ୍କଟାପନ୍ନ। ଏବେ ବର୍ତ୍ତମାନ ତାକୁ ବ୍ରହ୍ମପୁର ମେଡ଼ିକାଲକୁ ନିଆଗଲାଣି। ତେଣୁ ଏଠୁ ଆମେ ଅନୁଭବ କରୁଛୁ ଯେ ଏଇ ଅଞ୍ଚଳରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଘଟିଛି। ଅପରାଧୀମାନେ ଗୋଟିଏ ପରେ ଗୋଟିଏ ଘଟଣା ଘଟାଇବାକୁ ସେମାନେ ପଛଉନାହାନ୍ତି, କାହିଁକି ନା ଏଠିକାର ରାଜନେତାମାନଙ୍କର ଛତ୍ରଛାୟା ତଳେ ରହି ମଦ ମାଂସ ଖାଇ ସେ ଏଭଳି ଯେଉଁଭଳି କାଣ୍ଡ ଘଟାଉଛନ୍ତି, ଆଗାମୀ ଦିନରେ ଏହା ସମାଜ ପ୍ରତି ଏକ ବିପଦ ସୃଷ୍ଟି କରିବ। ତେଣୁ ଆମେ ପ୍ରଶାସନକୁ ସଜାଗ କରୁଛୁ, ଭାରତୀୟ ଜନତା ପାର୍ଟି ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରତିନିଧି, ଯଦି ଏଇଭଳି କାଣ୍ଡ ପୁଣି ଘଟେ, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଅଖଚକ ବନ୍ଦ କରିବୁ, ପୋଲସରା ଅଞ୍ଚଳ ସମ୍ପୂର୍ଣ୍ଣ ରୂପରେ ଅଚଳ କରିବାକୁ ଆମେ ବାଧ୍ୟ ହେବୁ।
ବିଜେପିର ଏକ ପ୍ରତିନିଧି ଦଳ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ପୀଡ଼ିତଙ୍କ ଘରକୁ ଯାଇ ଘଟଣାକ୍ରମ ବୁଝିଥିଲେ ଏବଂ ଏହାକୁ ନିନ୍ଦା କରିବା ସହ ଆଗାମୀ ଦିନରେ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଘଟଣାଟି ସମ୍ବେଦନଶୀଳ ହୋଇଥିବାରୁ ଡିଏସ୍ପି କ୍ରାଇମ ଦିଲୀପ କୁମାର ଦାସ ପଲସରା ଥାନାରେ ଉପସ୍ଥିତ ରହି ଘଟଣାଟିକୁ ନଜର ରଖିଛନ୍ତି।
ପୋଲସରା ଅଞ୍ଚଳରେ ଗତକାଲି ରାତିରେ ନରସିଂହପୁର ଗାଁରେ ଗୋଟେ ଅଘଟଣଟେ ଘଟିବା ପାଇଁ ଯାଉଥିଲା। ଆଉ ସେ ଗୋଟେ ଝିଅକୁ ତାଙ୍କର ନିଜର ରିଲେସନ କଜିନ୍ ବ୍ରଦର ହେବେ, ସେମାନେ ରାତିରେ ତାକୁ ନେଇକିରି ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ଆଉ ସେ ଝିଅ ପାଟି କଲା, ତାପରେ ଗାଁ ଲୋକ, ସାହି ପଡ଼ିଶା ଲୋକ ଉଠିଗଲେ। ସେ ପିଲାମାନେ ଘଟଣାସ୍ଥଳରୁ ଦୌଡ଼ିକି ପଳେଇଗଲେ। ତାପରେ ସେ ଝିଅକୁ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଥିଲା। ଆମର ପୋଲିସ ଥାନାର ଆଇଆଇସି, ଅନ୍ୟାନ୍ୟ ଷ୍ଟାଫ୍ ରାତିରେ ଖବର ପାଇକି ଯାଇକିରି ଯେଉଁମାନେ ଦୁଷ୍କର୍ମ କରିବା ପାଇଁ ଯାଉଥିଲେ ସେମାନଙ୍କୁ ଅଟକ ରଖିଛନ୍ତି ଏବଂ ସେ ବିଷୟରେ।
ପଲସରା ନିର୍ବାଚନ ମଣ୍ଡଳୀ କିଛିଦିନ ହେଲା ଆଇନ ଶୃଙ୍ଖଳା ଅସ୍ତବ୍ୟସ୍ତ ପାଇଁ ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମଥୁରା।
ଏଇ ଯୋଉ ପୀଡ଼ିତା, ସିଏ କଣ ହେବେ ତମର?
ସେ ମୋ ବଡ଼ ଭଉଣୀଙ୍କ ଝିଅ ହେବେ।
କଣ କହିବେ, ଆଜି ଘଟଣା କଣ ଘଟିଛି, କଣ ହେଇଥିଲା?
ଆମ ବଡ଼ ଭଉଣୀଙ୍କ ଝିଅ ଘରେ ଶୋଇଥିଲେ କବାଟ ବନ୍ଦ କରିକି। ତାଙ୍କେ ତିନି ଲୋକ ଆସିକି ଘରେ ପଶିକି ଗେଟ୍ ଭାଙ୍ଗିକି ତାଙ୍କୁ ଜବରଦସ୍ତ ଉଠେଇ ବାରିପଟ ନେଇକି ତାକୁ ଚୋବାଚୋବି କରିକି ପୁରା ତାକୁ ପୁରା ଅବସ୍ଥା ରଖିନାହାନ୍ତି।
ତାକୁ କଣ ରେପ୍ କରିଛନ୍ତି?
ନାଇଁ, ରେପ୍ କରିନାହାନ୍ତି।
କରିନାହାନ୍ତି?
ନାଇଁ, ଖାଲି ମୋ ଜଙ୍ଘ, ପେଟ ଆଉ ମୁହଁ, ହାତଟା ଆଙ୍ଗୁଠି ଖଣ୍ଡିଆ କରିଦେଇଛନ୍ତି ସବୁ ଚୋବେଇକି। ହଁ ସାର୍, ପୋଲିସରେ ବି ଏଫଆଇଆର ଦିଆହେଇଛି। ପୋଲିସରେ ବି ଏଫଆଇଆର ଦିଅନ୍ତୁ। ଆପଣଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଶିକି ସବୁ ଏଇ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଯେମିତି ନିଜର ବି ମା ଭଉଣୀ ଯେମିତି, ଅନ୍ୟ ମା ଭଉଣୀ ଯେମିତି, ସେମିତି ଯେମିତି ଭାବିବେ ସେମିତି କରନ୍ତୁ, ନହେଲେ ଆଙ୍କେନା ବେଶୀ।
ଆଉଜି କାଜି କରି ପେଟ ଉପରେ ବଇକିରି ପେଟ ଜଙ୍ଘ ସବୁ ଚୋବେଇଛନ୍ତି, ଏ ଥୋଡ଼ି ଫୋଡ଼ି ସବୁ ଚୋବେଇ ଦେଇଛନ୍ତି।
ବର୍ତ୍ତମାନ ତାକୁ ଡାକ୍ତରଖାନା ପାଇଁ ନିଆ ହେଇନି?
ସେ କିଛି କହିପାରୁନି। ମୁଁ ତ କହିପାରୁନି ହେଲେ ସେଟା କ'ଣ କିଛି ହେଇଛି। ମୁଁ ତ ଭୁବନେଶ୍ୱର ଆଇକିରି ଏଇଠି ଝିଅ ତ ସେମିତି ପରିସ୍ଥିତିରେ ପଡ଼ିଛି, ଆଉ କ'ଣ ସବୁ ଚୋବା ଚୋବି କରିଛି, ତୁଣ୍ଡ ପାଟି ତ ଫୁଲିକିରି ରହିଛି ଆଉ।
କଥା କହିପାରୁଛି ସେ?
ମୁଁ ଅଳ୍ପ ଜାଡ଼ୁ ଜାଡ଼ୁ ବି କହୁଛି।
ତମେ କଣ ଚାହୁଁଛ?
ମୁଁ କ'ଣ ଚାହିଁବି? ମୁଁ ତାକୁ ଯେମିତି ଦଣ୍ଡ ଦେଇଛନ୍ତି, ଆମେ ଟିକେ ଦଣ୍ଡ ଶାସ୍ତି ଦରକାର।
ତାକୁ।
ଗଞ୍ଜାମ ପଲସରାରୁ ମନୋଜ ଖଟୁଆଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଯାତ୍ରା ଦୁନିଆର ଖଳନାୟକ ଭୂମିକାରେ ନାଁ ଅର୍ଜନ କରିଥିବା ଦୈତାରୀ ପଣ୍ଡାଙ୍କ ନାଁରେ କିଛି ଦିନ ହେବ ମହିଳା କଳାକାର ଲତା ମଣ୍ଡଳ ଦ୍ୱିତୀୟ ସ୍ତ୍ରୀ ଅଭିଯୋଗ କରିଆସୁଥିଲା ବେଳେ ଏହି ମାମଲା ବର୍ତ୍ତମାନ ସିମୁଳିଆ ଥାନାରେ କେସ୍ ନମ୍ବର 275/18 ଗତ 6 ତାରିଖରେ ରୁଜୁ ହୋଇଥିଲା। 7 ଦିନ ହେବ ପୋଲିସ ଦ୍ୱାରା କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗତକାଲି ବାଲେଶ୍ୱର ଏସ୍ପିଙ୍କଠାରେ ଦ୍ୱାରସ୍ଥ ହୋଇ ଏ ବିଷୟରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଥିଲେ। ଏସ୍ପି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଆଶ୍ୱାସନା ଦେଇଛନ୍ତି। ଅନ୍ୟପଟେ ଦୈତାରୀ ପଣ୍ଡା କ୍ୟାମେରା ସମ୍ମୁଖରେ କିଛି କହିବାକୁ ରାଜି ନ ହେଉଥିବା ବେଳେ ଆଜି ତାଙ୍କ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ତାଙ୍କ କହିବା ଅନୁଯାୟୀ ତାଙ୍କ ଉପରେ ଲଗାଯାଇଥିବା ଆରୋପ ସମ୍ପୂର୍ଣ୍ଣ ମିଥ୍ୟା ଓ ତାଙ୍କ ସହିତ ଏକ ଚକ୍ରାନ୍ତ କରାଯାଉଛି। କିଛି ଦିନ ହେବ ଗଣମାଧ୍ୟମକୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ସେ ଗଣମାଧ୍ୟମକୁ ସମ୍ମାନ ଦିଅନ୍ତି। ଗଣମାଧ୍ୟମ ପାଇଁ ସେ ଆଜି ସାରା ରାଜ୍ୟ ଓ ଦେଶରେ ପରିଚିତ ହୋଇଛନ୍ତି। ଦୈତାରୀ ପଣ୍ଡା ଓ ତାଙ୍କ ଧର୍ମପତ୍ନୀ ଏହି ସାମ୍ବାଦିକ ସମ୍ମିଳନୀରେ ଭଗବାନ ଉପରେ ଭରସା ରଖି ଅଦାଲତଙ୍କ ରାୟ ଉପରେ ବିଶ୍ୱାସ ରଖିଛନ୍ତି। ଏବେ ସବୁକିଛି ଅଦାଲତ ହିଁ ସତ ମିଛର ରାୟ ଦେବ ବୋଲି ପ୍ରକାଶ କରିଛନ୍ତି।
ଆଜି ମୁଁ ଡାକିଛି ଯେ ଯେଉଁମାନଙ୍କୁ ମୁଁ ସମ୍ମାନ ଦିଏ, ଆଜି ପେପରରେ ଦେଖିଲି ଦୈତାରୀ ପଣ୍ଡା ସେମାନଙ୍କୁ ଅସମ୍ମାନିତ କରିଛି ବୋଲି ଏମିତି ଗୋଟେ ପେପରର ଗୋଟେ ନ୍ୟୁଜ୍ ଦେଖିଲି କାଲି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଡାକିଛି, ମୋ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନଙ୍କୁ। ଯେଉଁ ସାମ୍ବାଦିକ ବନ୍ଧୁ ଏ ବୟାନ ଦେଇଛନ୍ତି ଦୈତାରୀ ପଣ୍ଡା ବିରୁଦ୍ଧରେ, ମୁଁ ସେ ସାମ୍ବାଦିକ ବନ୍ଧୁଙ୍କୁ ମୁଁ ଭେଟିଲି, ମୋର ପର୍ସନାଲ କାର୍ଯ୍ୟକ୍ରମରେ ଯାଇଥିଲି। ରାତି ଅନିଦ୍ର ଲୋକ, ଡବଲ ଶୋ ଚାଲିଥିଲା ଭଦ୍ରକରେ। ମୁଁ ସାରିକି ଆସିକି ଖାଇସାରି ମୁଁ କହିଲି ଯିବା ଦୁଇଟା ପଇଡ଼ ବାଛି ଦେଇ ବିଛେଇବା ପିଇବୁ। ମୁଁ ଯେ ପଇଡ଼ ବିଛାଏ ତା ଘରକୁ ଯାଇଥିଲି। ମୁଁ ତା ଘରେ ଯାଉଛି, ସେ ସାମ୍ବାଦିକ ମହାଶୟ ଆସିକି ମୋତେ ଅଟକେଇଲେ ଯେ ମୋତେ ଗୋଟେ ବାଇଟ୍ ଦିଅ। ମୁଁ କହିଲି ଭାଇ, ମୁଁ ଆସିଛି ଗୋଟେ, ମୁଁ ରାତି ଅନିଦ୍ରା, ବର୍ତ୍ତମାନ ବାଇଟ୍ ଦେବା ପରିସ୍ଥିତିରେ ନାହିଁ, ମୋ ଭଏସ୍ର ଅବସ୍ଥା ଠିକ୍ ନାହିଁ, ମୁଁ ଆସିଛି ଟିକେ କାମରେ, ତମେ ପରେ ନା ଏଇଠି ଟିକେ କହିକି ଯା। ମୁଁ ତାକୁ ବାରମ୍ବାର ଅନୁରୋଧ କଲା ପରେ ବି ମୁଁ କହିଲି ପାଖରେ ଘର, ବାଲେଶ୍ୱରରୁ ସାମ୍ବାଦିକ ବନ୍ଧୁମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି, ଏଇସବୁ ମ୍ୟାଟର ଯେଉଁ ଲତା ମଣ୍ଡଳ କେସ୍ରେ ଆସୁଛନ୍ତି, ଆପଣ ଏଇଠି ମୋର ଘର ଏଇଠି, ଆପଣ ଏଇଠି ଆସୁନାହାନ୍ତି, ଘରେ ଆସୁନାହାନ୍ତି, ନା ଏଇଠି ଟିକେ କହିଦେଇକି ଯାଅ, ଏମିତି ଗୋଟେ ଚାର୍ଜ କଲେ। ମୁଁ ଆପଣଙ୍କ ସପକ୍ଷରେ ଅଛି। ମୁଁ କହିଲି ଆପଣ ମୋ ସପକ୍ଷରେ କ'ଣ ଅଛନ୍ତି ମୁଁ ଏଇଟା ଜାଣିଛି, ଆଗରୁ ଜାଣିଛି। ଯେଉଁ ଗୋଟେ ବହୁ ନିର୍ଯାତନା କେସ୍ ହେଇଥିଲା ସେଥିରେ ଆପଣ ଭାଗ ନେଇଥିଲେ, ଯେଉଁଥିରେ କି ମୋ ପରିବାର ଦୋଷୀ ନୁହେଁ କି ମୁଁ ଦୋଷୀ ନୁହଁ, ତାକୁ ହାଇଲାଇଟ୍ କରିଥିଲେ ଆପଣ। ଆପଣ କେତେ ଇଏ ଅଛନ୍ତି ମୋ ସପକ୍ଷରେ, ମୁଁ ସପକ୍ଷରେ ବିପକ୍ଷରେ ଚିନ୍ତା କରୁନି, କିନ୍ତୁ ଏଇ ଟାଇମ୍ରେ ମୁଁ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି, ଦେଖାହବ ଆସନ୍ତାକାଲି। ମୁଁ ମିତାଲି ରହୁଛି, ନମସ୍କାର।